आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ସମ୍ଭବ? ଏଥର ତୁ ବୁଝିପାରିଲୁ ତ ମୁଁ କାହିଁକି ଏ ଘର ଲୋକଙ୍କ ସହିତ ସବୁ ସମ୍ପର୍କ କାଟିବା କଥା କହୁଥିଲି? ତୁ ନିଜେ ଦେଖିଲୁ ନା ଏ ଘରର ଝିଅମାନଙ୍କୁ କୋଉ ଭଳିଆ ସଂସ୍କାର ଦିଆହେଇଛି? ଏ ଘରେ ଜଣଙ୍କ ଜୀବନ ଚାଲିଯାଇଛି, ହେଲେ ଏମାନେ ପରସ୍ପର ଭିତରେ ଝଗଡ଼ା କରିବାରେ ବ୍ୟସ୍ତ। ଯୋଉ ପରିବାରର ଲୋକମାନେ ନିଜ ପରିବାରକୁ ସଜାଡ଼ିବା ଶିଖିନାହାନ୍ତି, ସାଇତି ରଖିବା ଶିଖିନାହାନ୍ତି, ସେମାନେ ପର ଘରକୁ ଯାଇ କ'ଣଟା ତାଙ୍କ ଘର ସଜାଡ଼ିବେ? ମୁଁ ତ ଖାଲି ଗୋଟେ କଥାକୁ ନେଇ ଖୁସି, ତୁ ଠିକ୍ ଅଛୁ। ନହେଲେ ଏମାନେ ଯୋଉ ଭଳିଆ ଲୋକ ନା, ଆଙ୍କ ପାଖରେ ଯଦି ହସିଲା ଖେଳିଲା ଲୋକ ବି ରହିବ, ତାଙ୍କ ଜୀବନ ନର୍କ ପାଲଟିଯିବ। ଏବେ ତୁ କହ ସମ୍ଭବ, ଏ ସବୁ କିଛି ଦେଖିବା ଆଉ ଶୁଣିଲା ପରେ ତୁ କ'ଣ ଏବେ ବି ଚାହୁଁଛୁ ବଂଶକୁ ଘରକୁ ନେଇକି ଯିବୁ?
ଦେଖ ମାମା, ଯାହା ହବା କଥା ସେଟା ହେଇସାରିଛି। ଆଉ ଯିଏ ପ୍ରୋବ୍ଲେମ୍ କରୁଥିଲେ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଏଥିରେ ବଂଶୁକୁ କାହିଁକି ଦଣ୍ଡ ମିଳିବ? ବଂଶୁ ହେଉଛନ୍ତି ମୋ ସ୍ତ୍ରୀ ଆଉ ଆମ ଘରର ବୋହୂ, ଆଉ ସେଇଥିପାଇଁ ବଂଶୁଙ୍କର ହକ୍ ଅଛି କି ସେ ଆମ ଘରେ ଆମ ସାଙ୍ଗରେ ରହିବେ। ମାମା, ଏବେ ବଂଶୁ ମୋ ସାଙ୍ଗରେ ଆମ ଘରକୁ ଯିବେ। ବଂଶୁ, ଚାଲ। ଘରକୁ ଚାଲ।
ନାହିଁ, ମୁଁ ଯିବିନି। ଯଦି ମାମା ଭାବୁଛନ୍ତି ଆମେ ଘର ସଜାଡ଼ିକି ସାଇତି ରଖିବା ଜାଣିନୁ ଆଉ ଆମ ଘର ସହିତ ବନ୍ଧୁ ବାନ୍ଧି ସେ ଗୋଟେ ଭୁଲ କରିଛନ୍ତି, ତାହେଲେ ଏବେ ସେ ଭୁଲ ସୁଧାରିବାର ସମୟ ଆସିଯାଇଛି। ସତରେ ଯଦି ତାଙ୍କୁ ଲାଗୁଛି ମୁଁ ଆଉ ମୋ ପରିବାର ଲୋକ ଆପଣଙ୍କ ଘର ପାଇଁ ବିପଦର କାରଣ ହେଇଛୁ ଆଉ ଆଗକୁ ବି ବିପଦର କାରଣ ହବୁ, ତାହେଲେ ମୁଁ ଆପଣଙ୍କ ଘରକୁ କେମିତି ଯାଇପାରିବି? ବୋହୂଟିଏ ସବୁବେଳେ ତା ଶାଶୁ ଘରର ମଙ୍ଗଳ ଆଉ ଶୁଭ ଚିନ୍ତା କରିଥାଏ। ଶାଶୁ ମାଙ୍କ କହିବା ଅନୁସାରେ ମୁଁ ଯଦି ସେ ଘର ପାଇଁ ଅଶୁଭ, ତାହେଲେ ସେ ଘରର ମୁଁ ବୋହୂ ବୋଲି କେମିତି ଦାବି କରିପାରିବି? କାହାକୁ କୋଉ ଖୁସି ଦେବା ପାଇଁ କୋଉ ଅଧିକାରରେ ଆଉ ମୁଁ ସେ ଘରକୁ ଯିବି? ନାଇଁ, ମୁଁ ହୁଏତ କାହା ଖୁସିର କାରଣ କେବେ ନ ହେଇପାରେ, କିନ୍ତୁ କାହା ଦୁଃଖର କାରଣ ହେବା ପାଇଁ କେବେ ବି ଚାହିଁବିନି।